କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ବ୍ଲକରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଥିମ୍ ରହିଛି "Let us Art of Giving"। 2013ରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିରନ୍ତର ପ୍ରୟାସରେ ଏହି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ରାଜ୍ୟ ତଥା ସାରା ବିଶ୍ୱରେ ପାଳନ ହୋଇଆସୁଛି। ଏହି ଅବସରରେ ଆଜି କଳିଙ୍ଗ ଟିଭି ପକ୍ଷରୁ ବଙ୍ଗୋମୁଣ୍ଡାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ହୋଇଛି। ଏଥିରେ ବହୁ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ।
ଆର୍ଟ ଅଫ୍ ଗିଭିଂ ଆଜି ବଙ୍ଗୋମୁଣ୍ଡା ବ୍ଲକରେ ବଙ୍ଗୋମୁଣ୍ଡାଠାରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ଡକ୍ଟର ଅଚ୍ୟୁତ ସାମଲ କିଟ୍ସ ଏବଂ କିଟ୍ସର ନିର୍ଦ୍ଦେଶକ ତଥା ବିଶିଷ୍ଟ ସମାଜସେବୀ, ସେ ଆଜକୁ ପ୍ରାୟ 2015ରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ସ୍ତରରେ ଏହା ପାଳନ କରାହେଉଛି। ଲୋକଙ୍କୁ ଦେବା କଳା ଶିଖିବା, ଏହା ହେଉଛି ମହାନ ଉଦ୍ଦେଶ୍ୟ।
ଆର୍ଟ ଅଫ୍ ଗିଭିଂର ଯେନ୍ ଆଜି ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ କ୍ରମେ ଆମର କଣ୍ଟାବାଞ୍ଜି ପ୍ରତିନିଧି ଦୀପକ ଯାଦବଙ୍କ ନେତୃତ୍ୱରେ ଆଜି ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ସଭା ହେଇଥିଲା। ସେଥିରେ ଆମେ ଉପସ୍ଥିତ ଥିଲୁ ଅତିଥି ରୂପେ। ଆଉ ବହୁତ ସୁନ୍ଦର ଜିନିଷଟେ, ଅଚ୍ୟୁତ ସାମନ୍ତରାୟ ଆଜି ସମଗ୍ର ବିଶ୍ୱରେ ନାମ ଅର୍ଜନ କରୁଛନ୍। ଲୋକଙ୍କ ସେବା, ଗରିବ ଦୁଃଖୀ ସମସ୍ତଙ୍କ ସେବା କରବାରେ ଆଉ ସମାଜ ସେବାରେ ସେ ଏକ ନମ୍ବର ବୋଲିକିରି ଆମେ ଜାଣିଛୁ।